ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 24 ଘଣ୍ଟାରେ ବଡ଼ ବର୍ଷା, ହେଭି ରେନ୍ ଅପଡେଟ୍। ତେବେ ଏହିସବୁ ଅଞ୍ଚଳରେ ପ୍ରବଳ ଛେଚିବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୀଷଣ ଗରମ ସହିତ ପ୍ରବଳ ଉତ୍ତାପ କାରଣରୁ ଦେଶର ଅଧାରୁ ଅଧିକ ରାଜ୍ୟରେ ଲୋକେ କଲବଲ ହେଉଛନ୍ତି। କାରଣ ଅନେକ ରାଜ୍ୟରେ ପାରଦ ଅଧିକ ରହିଛି। ଦେଶର ଅନେକ ରାଜ୍ୟରେ ପାରଦ 50 ଡିଗ୍ରୀ ଟପିଛି। ଘରେ ଏସି ମଧ୍ୟ କାମ କରୁନାହିଁ। ତେବେ ଏହାରି ମଧ୍ୟରେ ଦେଶବାସୀଙ୍କୁ ଏକ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁଦ୍ଧା ଭାରତର ସୀମାରେ ପ୍ରବେଶ କରିବାର ସମ୍ଭାବନା ରହିଛି ମୌସୁମୀ। ଏହାର ଅର୍ଥ 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦିଓ ଏହା ହୁଏ, ତେବେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆଇଏମ୍ଡିର ପୂର୍ବ ଆକଳନ ଅନୁଯାୟୀ କେରଳର ମୌସୁମୀ ବର୍ଷା ଖୁବ୍ ଶୀଘ୍ର ପ୍ରବେଶ ହେବାକୁ ଯାଉଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଟପିଛି ତାପମାତ୍ରା, ଯାହାକି ପାରଦ। ତେବେ ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତକାଲି ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରାରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରହିଛି। ଅନ୍ୟପଟେ ଜୁନ୍ 31 ତାରିଖ ଯାଏଁ ରାଜ୍ୟରେ ପ୍ରଚଣ୍ଡ ତାପ ଜାରି ରହିବ। ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଗରମ ହେବା ସହିତ ଗୁଳୁଗୁଳି ଚିନ୍ତାର କାରଣ ପାଲଟିଛି ରାଜ୍ୟବାସୀଙ୍କର। ତେବେ ସେପଟେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାରି ମଧ୍ୟରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଥିଲା। ତାତିରେ ସବୁ ରେକର୍ଡ ଭାଙ୍ଗିଛି ଦେଶର ରାଜଧାନୀ ଦିଲ୍ଲୀ, ଯାହାକି ଆଗରୁ କେବେ ବି ହୋଇନଥିବା ଦେଖିବାକୁ ମିଳିଥିଲା। ଗତକାଲି ରାଜଧାନୀରେ 52 ଡିଗ୍ରୀ ଟପିଛି ଦିନର ତାପମାତ୍ରା, ଯାହାକି ସର୍ବକାଳୀନ ରେକର୍ଡ ଏପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ। ତେବେ ଦିନ 2:30 ସୁଦ୍ଧା ରାଜଧାନୀ ଦିଲ୍ଲୀର ମୁଙ୍ଗେଶପୁର ନାମକ ଅଞ୍ଚଳରେ ବୁଧବାର ସର୍ବୋଚ୍ଚ ତାପମାତ୍ରା 52.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଅନ୍ୟପଟେ ଦିଲ୍ଲୀର ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।